ଓକେ, ମାଗଣା ପାଇଲେ ପୁରା ସବୁ ସଫା କରିଦେବି ବାପରେ। ହିରୋଇନ ଆସିଲେ ଏଣ୍ଟ୍ରି କରିକି ଆସ। ଆରେ ବକ୍ସ ଧରେ ବି ଲାଜ ଲାଗୁଛି, ଆସ। ମାନେ ପାଗଳ ଏତେ ଡର ନା ଲାଷ୍ଟକୁ ଯିବା ପୁରା ଜିରୋ ମାରିଦିଅନ୍ତୁ। ସେ ଶୋଇଯାଉଛି ଗୁଡୁ ଆ। So hey guys, welcome back my channel. Good morning ho guys. So I hope ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୁଡୁ ନବ ଇଞ୍ଜେକ୍ସନ୍, ଆଜି ଭ୍ୟାକ୍ସିନ୍ ତାର ସରିଯାଇଥିଲା, ତ ବର୍ଷକ ପରେ ନେଇ ସେ ଭ୍ୟାକ୍ସିନ୍ଟା। ତ ନେବା ପାଇଁ ସେ ଏତେ ନଖରାମି କରୁଛି, ବିଶ୍ୱାସ କରନ୍ତୁ, ତାକୁ ବହୁତ ତେଲେଇକି ଡାକିବାକୁ ପଡ଼ିଲା, କାହିଁକିନା ସେ ବହୁତ ଟିକେ ଆଙ୍ଗ୍ରି ଅଛି, ମାନେ କାମୁଡ଼ି ପାରେ। ତ ଏବେ ବର୍ତ୍ତମାନ ଡକ୍ଟର ପାଖକୁ ନେବି, ବହୁତ କିଛି କାମ ଅଛି, ତ ଚାଲନ୍ତୁ। ପେଟ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ବିଶ୍ୱାସ କରନ୍ତୁ, ପୁରା ଷ୍ଟ୍ରେସ୍ ନିଅନ୍ତି, ଏତେ ଟେନସନ୍ ନିଅନ୍ତି ତାର ଟିକେ ନିକି ଖାଇବା ପିଇବା। ଆମ ମୁଣ୍ଡ ବି ଖରାପ ହେଇଗଲାଣି। ୟାକୁ କେତେ ତେଲିବାକୁ ପଡ଼ୁଛି, ଦେଖ କ'ଣ କରୁଛି ଏଇଠି। ତ ସେଇଥିପାଇଁ ସବୁବେଳେ କୁହେ ପେଟ୍ ଫ୍ୟାମିଲି ବହୁତ ଷ୍ଟ୍ରେସ୍। ଯେତିକି ଛୁଆ ରଖିବା କଷ୍ଟ ନୁହେଁ, ସେତିକି ଏମାନଙ୍କ ପାଇଁ ସେବା। ଆସ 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 ଆସ, ଲେଟ୍ ହେଲାଣି, ଲେଟ୍ ହେଲାଣି, ମୁଁ ପଳେଇବି। ଚାଲ, ମୁଁ ଯାଉଛି, ମୁଁ ବାଏ। ଆପଣ ତୋତେ ଆମେ ଲକ୍ଷ୍ମୀ କାମୁଡ଼ି ଦେଉଛି। ଗୁଡୁ ରେଡ଼ି ଯିବା ପାଇଁ? ଚାଲ ଚାଲ ଯିବା, ଚାଲ। ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ? କଣ୍ଢେଇକି ଏତେ ଡର ଗୁଡୁକୁ କ'ଣ ପାଇଁ କେଜାଣି ଜଣାପଡ଼ୁନାହିଁ। ଏତେ ଡରୁଛୁ କ'ଣ ପାଇଁ ତାକୁ ଆକ୍ଚୁଆଲି? ସେ ସିଆଡ଼େ କୁଆଡ଼େ ଗଲାଣି। ସେପଟେ ଡକ୍ଟର ବି ବାର ବାର କଲ୍ କଲେଣି ଯିବା ପାଇଁ, କାହିଁକିନା ଡକ୍ଟର ପାଖକୁ ନ ଗଲେ ଡକ୍ଟର ପଳେଇବେ। ଇଏ ପୁଣି ସେପଟେ ଲେଟ୍ କରୁଛି। ଏମିତି କ'ଣ କହିବି କହିଲ ତାକୁ? ସେ ପଟି କରିବା ପାଇଁ ପଳେଇ ଆସିଛି। ଚାଲ ଜଲ୍ଦି। ସବୁ ବର୍ତ୍ତମାନ ଆମେ ଆସିଗଲୁ ପେଟ୍ ଗ୍ୟାଲେରୀ। ତ ଆପଣମାନେ ଜାଣିଥିବେ ମୋର ବଜାର ପାଖରେ ଏଇଟା ଆକ୍ଚୁଆଲି ନୟା ବଜାର ପାଖରେ। ଚାଲ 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 ଚାଲେ। ତ ଦେ ବିଲେଇ, ଏ ବିଲେଇ ଦେଖିଲେ ମାନେ ଆରମ୍ଭ କରିବ। ଚାଲ, ଏଇଟା ସେ ଚାଲ, ବିଲେଇ ଦେଖିଲେ ମାନେ ଆରମ୍ଭ କରିବ। ଏଠି ବିଲେଇ ଦେଖିଲେ ମ୍ୟାଉ, ଦେଖ ବିଲେଇଟା। ଗୁଡୁ ଚାଲ। ତ ଏଇ ରହିଥା ତା ଜନ୍ମ କାର୍ଡ଼, ତ ଇଏ ତା ଜନ୍ମ ସାର୍ଟିଫିକେଟ୍। ତ ଚାଲ। ତ ବର୍ତ୍ତମାନ ଏବେ ଗୁଡୁ ନେବ ଇଞ୍ଜେକ୍ସନ୍, କାହିଁକିନା ତାର ବର୍ଷକୁ ଥରେ ଏଇଟା। ତ ଏଇଟା ତା ଜନ୍ମ ସାର୍ଟିଫିକେଟ୍। ଡକ୍ଟର ଆସିଲେଣି, ଡକ୍ଟର ଅଲରେଡ଼ି ଅପେକ୍ଷା କରିଥିଲେ ଏଠି। ତ ଚାଲ ଦେଖାଉଛି। ଏଇଠି ଆକ୍ଚୁଆଲି ସବୁ ପେଟ୍ ଗ୍ୟାଲେରୀ ମିଳେ ଏଇଠି। ସେ ଶୋଇଯାଉଛି ଗୁଡୁ ଆ। ବର୍ତ୍ତମାନ ଗୁଡୁ ନେଇଗଲା ଭ୍ୟାକ୍ସିନ୍। ତ ଗୁଡୁ ଭ୍ୟାକ୍ସିନ୍ ସରିଗଲା, ପୁଣି ଆହୁରି ଅଛି ନେକ୍ସଟ ଟାଇମ୍। ଚାଲ, 21 ଦିନ ପରେ ପୁଣି ଏଥର ଆସିବୁ। ତ ବର୍ତ୍ତମାନ ଗୁଡୁ ନେଇଗଲା ଭ୍ୟାକ୍ସିନ୍। ବିଶ୍ୱାସ କରନ୍ତୁ, ଏ ଭ୍ୟାକ୍ସିନ୍ ନେଲା ପରେ ସେ କାନ୍ଦିଲାନି, କିଛି ହେଲାନି। ତ ବର୍ତ୍ତମାନ ଆସିଯାଇଛୁ ବିକାଶ ଭବନ, ଏଇଥିପାଇଁ କାମ ଅଛି, ଆଧାର କାର୍ଡ଼ ଆଣ୍ଡ ବହୁତ କିଛି କାମ ଅଛି। ତ ସେଥିପାଇଁ ଆସିକି ମାସ ହବ ଆସିଲିନି, ବଟ୍ ଏବେ ବର୍ତ୍ତମାନ ପଳେଇ ଆସିଲି। ଆମେ ଅଛୁ ଏବେ ବିକାଶ ଭବନ ପାଖରେ। ସି କଣ୍ଢେଇ ଡେଲି ଝଗଡ଼ା କରୁଛି ବୁଢ଼ୀ ତା ବୁଢ଼ୀ ମା ସହିତ, କ'ଣ ପାଇଁ କରୁଛି ଜଣା ନାହିଁ। ଆଉ କେବେ ପାଇବ ବୁଢ଼ୀ ମା? ବୁଢ଼ୀ ମା ଝଗଡ଼ା କଲେ ବୁଢ଼ୀ ମା କେତେ ଭଲ। ତୁ ଛୋଟ ଯେତେବେଳେ ଥିଲୁ, ସେତେବେଳେ ତୋ ବୁଢ଼ୀ ମା ତୋତେ ନେଇକି ଗାଧେଇ ଦିଏ, ଖୁଆଇ ଦିଏ 24 ଘଣ୍ଟା। ଆଉ ତୁ କୁଆଡ଼େ ବୁଲିବୁ, ମୋତେ କହିବ ଏଇ ଜଗା ଗଲି ଡାକିବୁ କଣ୍ଢେଇକୁ ଟିକେ, ଚୁଇଁଟା ଘୋଷାଡ଼ି କୁଆଡ଼େ ପଳେଇଲା। ଏବେ ସେ ଭୁଲିଗଲୁ। ଏତେ ସବୁ କାମ କଲା ପରେ ବି ନିନ୍ଦୁଛି। ମାନେ ଏଇ ଛୁଆ ତା ଜେଜେମା, ଇଏ ତା ଆଈ, ତ ସେଇଥିପାଇଁ ତା ଆଈର ଦେହ ଭଲ ନାହିଁ, ତା କାମ କରିବା କଥା, କିନ୍ତୁ ଏଡେ ଚୋରଣୀ। ତମେ ସତ କହିଲ, କଣ୍ଢେଇକି ବେଶୀ ଭଲ ପାଉନ? ଯେତେବେଳେ ଭଲ ପାଉନ ବେଶୀ?
ଖାଲି ଆକ୍ଟିଂ।
ଦେଖ କିଏ ଗୋଟେ କଲ୍ କଲା। କଣ୍ଢେଇ ଯିବେ ବାହା, ତମର ଇଚ୍ଛା କ'ଣ? କଣ୍ଢେଇ ବାହା ହେବା, ଜଲ୍ଦି ବାହା ହେବା ଇଚ୍ଛା ଅଛି ନା ପରେ କେତେବେଳେ ବାହା ତା ବାହା ଦେଖିବା ପାଇଁ ଚାହୁଁଛ? ତମେ ଚାହୁଁଛ କଣ୍ଢେଇ ଜଲ୍ଦି ବାହା ହେଇଯାଉ, ତମ ଆତ୍ମା ଶାନ୍ତି ମିଳିବ? ହଁ, କଣ୍ଢେଇ ଜଲ୍ଦି ତୁ ବାହା ହେଇଯା, ଗୋଟେ ପୁଅ ଦେଖିକି ତ ଆଈର ମନ ଖୁସି ହେଇଯିବ।
ହଁ, ଆଉ କଣ?
ସବୁବେଳେ ଲାଗୁ ଜଲ୍ଦି ବାହାଘର ଆଈ ଦେଖିଦବ, ସଇଲା, ଖୁସି ଖୁସି ନା ସେତିକି ତମେ। ଆଉ ଯେତେବେଳେ କଣ୍ଢେଇ ଶାଶୁ ଘରକୁ ଯିବ, ଏଇ ଭିଡ଼ିଓ ସେ ଦେଖିବ, ତା ସ୍ୱାମୀ କଥା ମନ, ତା ସ୍ୱାମୀ କହିବ ଦେଖ ମୋ ଜେଜେ ମୋ ଆଈ ମୋତେ ଟିକେ ଭଲ ପାଉଥିଲା, ବଟ୍ ମୋ ଆଈକି ସବୁବେଳେ ଗାଳି କରୁଥିଲି, ମୋ ଆଈ ଆଜି ମୋ ପାଖରେ କ'ଣ। ତା ଆଈ କେବେ ସତ କଥା, ମୁଁ ମୋ ଆଈ କଥା କହୁଛି, ମୋ ଆଈକି ଯେତେବେଳେ ମୁଁ ଫୋନ୍ ୟୁଜ୍ କରିନଥିଲି, ତ ଆଈର ଭଲ ପାଇବା ସ୍ନେହ ସେଇଟା କେଉଁ ଜୀବନରେ ମିଳୁନଥାଏ। ତ ସେଇଟା ଆଈର ଭଲ ପାଇବା ଯିଏ ଖୋଜେ, ସେ ଆଈ ସେତେବେଳେ କିଛି ନଥାଏ। ଯେତେବେଳେ ଆଈ ଅଛି ତ ସେତେବେଳେ ଭଲ ପାଇବା ପାଆନ୍ତୁ। ମୁଁ ଠିକ୍ କହିଲି ନା? ମୁଁ ଠିକ୍ କହିଲି ନା? ସତ କଥା କହିଲି ନା ତମକୁ? ଯେବେ ତମର ଆଇଲେଣି, ଡାକିଲେଣି, ତ ସିଏ ତାର ଡାକିଲେଣି ଖାଇବା ପାଇଁ। ତା ଆଈ କଥା ସେ ମାନୁ ହିଁ ନାହିଁ, ତା ଆଈକି ଗାଳି ଦେଉଛି ସବୁ କଥା, ଆଈର କୌଣସି କଥା ଶୁଣୁନି। ତା ଆଈର ଦେହ ଭଲ ନାହିଁ, ତା ଆଈର କଥା ଶୁଣିବା କଥା ନା ନାହିଁ? ତ ମୁଁ ସେଇଥିପାଇଁ ସମସ୍ତଙ୍କୁ କହୁଛି, ଆକୁ ଟିକେ ବୁଝାଅ, ଇଏ ଆଈ ସହିତ ଡେଲି ଝଗଡ଼ା କରୁଛି। କାହିଁକି ଝଗଡ଼ା କରୁଛି ମାମା? ମୁଁ କଣ୍ଢେଇକି ସବୁବେଳେ ବୁଝାଉଛି, କିନ୍ତୁ କଣ୍ଢେଇର ମୁଣ୍ଡରେ ଏଇଟା ବୁଝୁନି, ସବୁବେଳେ ତା ଆଈ ସହିତ ଝଗଡ଼ା କରୁଛି। କାହିଁକି କଣ୍ଢେଇ? ୱାଇ କଣ୍ଢେଇ କହିପାରିବୁ କି? କହୁଛି ସେ ବୁଢ଼ୀଟା ଗୋଟେ ନାଗୁଣୀ ଭଳିଆ ମସ୍ତ ଲାଗୁଛି, ନାଗୁଣୀ ଭଳିଆ, ମାନେ ତା ଆଈ ତା ସହିତ ନାଗୁଣୀ ଭଳିଆ ଲାଗୁଛି। ତ ଆଈ ଅବଭିୟସଲି ଝଗଡ଼ା ହିଁ କରିବ, ତାଙ୍କର ବୁଢ଼ୀ ବୟସ ନା, ତାଙ୍କର ଛୋଟ ବୁଦ୍ଧି ଏବେ ଆସିବ, ତ ସେଇଥିପାଇଁ ତାଙ୍କ କଥାକୁ ଧରିବା ଠିକ୍ ନୁହଁ। କିନ୍ତୁ ଝଗଡ଼ା ଅଲରେଡ଼ି ସକାଳୁ କରିସାରିଲାଣି। ମୁଁ ସେଥିପାଇଁ ତାକୁ କହିଲି ଚାଲ ତୁ ବାହାରେ ବୁଲିଲୁ, ତା ସହ ଲାଗେନି ବୁଢ଼ୀ ସହିତ ନାହିଁ। ଏବେ କଣ୍ଢେଇ ଆସିଛି ଡ୍ରେସ୍ ନେବା ପାଇଁ, ସେ ପୁଣି ଶସ୍ତା ହରେକ ମାଲ। କଣ୍ଢେଇ ନେବ ହରେକ ମାଲ, ଶସ୍ତା ଡ୍ରେସ୍, ଚପଲ। କୋଉ ଡ୍ରେସ୍ ନେବୁ?
200। ହଁ, ଚାଲ, ତୁ ଯୋଉଠି ଶସ୍ତା ତୁ ସେଇଠି ନା ଶସ୍ତା ଡ୍ରେସ୍ ନେବା କଥା। ଚାଲ କଢ଼େଇ ଚାଲ। ଜୋତା ଦେଖିଲୁ ଟପ୍। ଆଇଫୋନ୍ର 6 15ର କଭର୍ ନେବାର ଅଛି ୱାୟାରଲେସ୍। ତୋର କୋଉଟା ପସନ୍ଦ ସବୁଠୁ? ତୁ ବିଲିଭ୍ କରିପାରିବୁନୁ, ମୁଁ ମିନିମମ୍ ପାଖାପାଖି 15ଟା କି 20ଟା କଭର୍ ଚେଞ୍ଜ ହେଉଛି। କଭର୍ ଫ୍ୟାକ୍ଟ୍ରି ବେଜିତ କରିଦେଉଛି ଲୋକଟା ପିଲା। ସେ କ'ଣ କହିଲା ତୋତେ? ହଁ, ସେ ଦେଖିଲା ତୁ ଛୁଆଟା, ସେ କିଛି ଗପିଲାନି ତୋ ସହିତ, ବୁଝିପାରିଲୁ? ଫୋନ୍ ବାଲାକୁ କହିଲା, ଭାଇ 150 ଟଙ୍କା, 200 ଟଙ୍କା ଜାଗା 150 ଟଙ୍କା କାଟ। ସେ କହିଲା, ତୁ ପଳା, ତୋ ଘରକୁ ପଳା, ନହେଲେ ବାଡ଼ି ଧରି ବାଡ଼େଇବି, ଗୋଟେଇକି ପଳେଇବ। ସେଇଥିପାଇଁ ଏଇ ଛାନିଆରେ ଛାନିଆରେ ଦୌଡ଼ିକି ପଳେଇ ଆସିଯାଇଛି। ସତ ପକ୍କା? ହଉ ଚାଲ ଯିବା ଘରକୁ। ହିରୋଇନ୍ ଆସିଲେ ଏଣ୍ଟ୍ରି କରିକି ଆସ। ଆରେ ବକ୍ସ ଧରିବା ଲାଜ ଲାଗୁଛି, ଆସ। ଗୋଟେ ସାମାନ୍ୟ ବକ୍ସ ଧରିବା ପାଇଁ ତାକୁ ଲାଜ ଲାଗୁଛି, ମାନେ କ'ଣ କହିବ ପିଲାଟା କହିଲ? ସେ କହିଲା ଭିତରେ ଏଣ୍ଟ୍ରି ଅଛି, ଚାଲ। ଏତେ ଲାଜ କରିବାରେ କ'ଣ ଅଛି? ତୁ ଚାଲ, ଏତେ ଲାଜ କରିବା ଦରକାର ନାହିଁ, ଆସ। କମ୍ ଜଲ୍ଦି ଆ। ତୁ କ'ଣ ତୁ ଯେମିତି ଧରୁଛୁ ଲୋକ ଆହୁରି ହସିକି ଅନେଇବେ। ଆ, ମାନେ ଏତେ ଲାଜ, ସେ ଟୋଟାଲ ଆସୁ ହିଁ ନାହିଁ। ଦେ କମ୍, ଚଲ ଚଲ। ଏତେ ଲାଜ ଦେଖ କେମିତି ଧରିଛି ବୋଲି ଏତେ ଲାଜ। କୋଉଟା କହିଲୁ? ଏଇଠି ଏଇ ପରଫ୍ୟୁମ୍, କୋଉ ପରଫ୍ୟୁମ୍ ଅଛି? ହଁ, ଏଇଟା ଡେମୋ। ଆର ଅଦର ଦେଖିଲୁ, ଏଇଟା ଜୁଡ଼ିଓ, ଏ ବି ଭଲ ଲାଗୁଛି। ଓକେ, ମାଗଣା ପାଇଲେ ପୁରା ସବୁ ସଫା କରିଦେବି। ବାପରେ, ମାଗଣା ପାଇଲେ ସବୁ ପକେଇଦେବୁ ହେଲା। ସେଇଟା ପକେଇଲୁ, ସେଇଟା ପକେଇଲୁ। ମୋ ମୁହଁରେ କ'ଣ ପକଉଛି ପାଗଳ? ଏଇଟା ମତଲବ ତୁ ହିଁ ଆରମ୍ଭ କର, ତୁ ହିଁ ସରେଇଦେଲୁ ଖୋଲି ପକ୍କା।
କୁହନି କୁହନି।
ହଁ, କୁହନି।
150 ଟଙ୍କିଆ ଡ୍ରେସ୍
150 ଟଙ୍କା କିଛି ନାହିଁ ଏଇଠି। ତୁ 150 ଟଙ୍କା ଏଇଟା ନେବା, ଏଇଟା ଅଛି। ଦେଖ, ଚପଲ କଲେକ୍ସନ ଭଲ ଅଛି କିନ୍ତୁ ଏଇଟା ଚଏସ୍ କଲି। ଦେଖ, ଭଲ ଅଛି ଚପଲଟା, ଭଲ ଲାଗୁଛି
ତମ ଇଚ୍ଛା ତମେ।
ମତେ ଭଲ ଲାଗୁଛି ତ। 400। ଇଏ ଦେଖ, ଇଏ କ'ଣ କହିଲୁ? V2 ସାମ୍ନାରେ ଅଛି ଜୁଡ଼ିଓ। ଆଉ କ'ଣ ଦରକାର ତତେ କହିଲୁ ନା?
କାଚ
ଏଇଟା ଜୁଡ଼ିଓ। ଆନ୍ ତୁ ଜୁଡ଼ିଓରେ କ'ଣ ନେବୁ ଆସିଛୁ? ତୁ ପରଫ୍ୟୁମ୍ ନେବୁ? ଦେଖି, 79 ଅଛି।
ପୁରା
ନେ, ଇଏ ପରଫ୍ୟୁମ୍ କ'ଣ ଡେମୋ ନାହିଁ। ଇଏ ବି ସେମ୍ ପରଫ୍ୟୁମ୍, ଆର ଡେମୋ ନାହିଁ। ତୁ ଡେମୋ କରି କରି ସରେଇଦେବୁ ଜଣା ପଡ଼ୁଛି। ଡେମୋ ନାହିଁ, ତୁ ଡେମୋ ଲଗେଇ କ'ଣ ଲାଭ?
ପାରିଛି ଜାଣିଛ।
ତୁ ଏମିତି କ'ଣ କହୁଛୁ ଏବେ? ଇଏ କ'ଣ ଉପରେ ବାଡ଼େ?
କଣ ହେଲା? ଉପରକୁ ପଳେଇଲା।
ଚାଲ, ଖୋଲିଲା। ହଁ, ଜିରୋଟା ମାରନ୍ତୁ। ଉପରଟା ବୋଧେ, ଉପର ନା ଏଇଟା ନୁହଁ ବୋଧେ, ଏଇଟା ବୋଧେ।
ଏଇଟା ଜିରୋ।
ହଁ, ସେ ଯୋଉଟା ହଉଛି। ଏମିତି କ'ଣ ଏ ଡରିବାର କାରଣ କ'ଣ? ଏ ପାଗଳ, ମାନେ ପାଗଳ, ଏତେ ଡର ନା। ଲାଷ୍ଟକୁ ଯିବା, ପୁରା ଜିରୋ ମାରିଦିଅନ୍ତୁ।
ଚାଲ ତଳକୁ ଯିବା।
ବର୍ତ୍ତମାନ ଇଏ ଏତେ ଡର, ମାନେ ଲିଫ୍ଟରେ ଯିବା ପାଇଁ ଏତେ ଡର। ସେମିତି କେହି ଟେଲି ବି ହେଇପାରିବି କଥା ହଉନି, ପାଗଳଟା ନା। ଇଏ ମାଡ଼, ଇଏ ଆକ୍ଚୁଆଲି ମାଡ଼ ଖୁଆଇଦେବ ଲୋକଙ୍କୁ। ଏତେ ଡର ପୁରାନି ପାଗଳ ଗୁଡ଼ିକ। ଏତେ ଡରିବାର କାରଣ କ'ଣ ଅଛି?
ମୁଁ ଡରେନି।
କ'ଣ ପାଇଁ ଏତେ ଡରିବାର କାରଣ କ'ଣ? ସେ ମୋ ନାଁ ବି କହୁଛି, ବୁଝିପାରିଲୁ ନା? କିଛି କହିବାର ଅଛି? କ'ଣ କହିବାକୁ ଚାହୁଁଛୁ? ସେଣ୍ଡ ନମ୍ବର ଅଛି 79 ନାହିଁ। ଏତେ ଘଣ୍ଟା ଠିଆ ହେଇଥିଲା, ଧନ୍ୟବାଦ କଣେଇ ତତେ, ବହୁତ ବହୁତ ଧନ୍ୟବାଦ। ତୋ ବାର୍ଥଡେରେ ଏଇଟା ନେବୁ ଆଉ ହେଲା। ବର୍ତ୍ତମାନ ଆସିଛୁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ, ସନ୍ଧ୍ୟା ସମୟ ଏଇଟା। ବର୍ତ୍ତମାନ ସନ୍ଧ୍ୟା ସମୟ, ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ତ ଆଳତି ସମୟ ନା ବହୁତ ହି ଶାନ୍ତି ଲାଗେ ଏଇଠି ଆସିଲା ପରେ। ତ ଏବେ ଚାଲ, ଏବେ ଆଳତି ସମୟ ମାଆଙ୍କର, ଚାଲ ମା।